ହାଏ, ମୁଁ ରାଜୁ ବିଧାନୀ କହୁଛି, ସ୍ୱାଗତ କରୁଛି ମୋ ଭିଡ଼ିଓ ଚ୍ୟାନେଲକୁ। ଆପଣ ଦେଖୁଥିବେ, ଏ ଭିଡ଼ିଓ ମୁଁ ଦେଖାଉଛି ବାଲିଆପାଳ ଲାଇନ୍ରୁ ଆସିଛି, ବାଲିଆପାଳ ଥାନା ଛକ ଲାଇନ୍ ଦେଖୁଥିବେ। ଆଉ ଅଲଗା କିଛି ଦେଖାଉଛି ଆପଣଙ୍କୁ। ଦେଖୁଛି, ମୁଁ ରାସ୍ତାରେ ଚାଲିଛି, ଗୋଟେ ଜିନିଷ ଦେଖାଇବା ପାଇଁ ଆପଣଙ୍କୁ ଦେଖେଇବି। ଦେଖାଉଛି, ଏପଟେ ଗାଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଦୁଇ ଜଣ ମଣିଷ ଚାଷ କରୁଛନ୍ତି। ଏ ଗଲେ କି ଜିନିଷ ମୁଁ ଜାଣିନି, ଏବେ ପଚାରିବା। ଭାଇଆ, କି ଗଛ? ଆଳୁ ଆଜ୍ଞା, ବିଲାତି ଆଳୁ ଗଛ ଲଗାଇଛନ୍ତି ମଉସାମାନେ। ଏଇଠି ଦେଖାଉଛନ୍ତି ବିମ୍ ସେ ଗଛ ଏଗାଲେ ଆଳୁ ଖାଇବା ଆଳୁ ବିମ୍ ଦେଖାଉଛି। ସୋରିଷ ଗଛ ଦେଖୁଛନ୍ତି। ଆର ସାଇଡ଼୍ ଭାଇ ଚଣା ଗଛ। ସେ ମଉସା କହିଲେ ଚଣା ଗଛ ସେଇଟା। ଆପଣଙ୍କୁ ଭଲ ଜିନିଷ ଦେଖାଉଛି, ଚଣା ଗଛ ରାସ୍ତା ସାଇଡ଼୍ରେ ଅଛି, ଦେଖୁଥିବେ ରାସ୍ତା ସାଇଡ଼୍। ଆପଣ ଅଲଗା କିଛି ମୁଁ ଦେଖାଉଛି ଆପଣଙ୍କୁ ରାସ୍ତାରେ ଦେଖୁଛି ରାସ୍ତା ସାଇଡ଼୍ରେ ସେଇଟା ବୋଧେ ହେଉଥିବ। ଦେଖନ୍ତୁ, ମୋ ରାସ୍ତା ଚାଲିଛି, ଆପଣଙ୍କୁ ଦେଖାଉଛି ଆପଣଙ୍କୁ। ଗୋଟେ ଗାଡ଼ି ଗଲା, ଗୋଟେ ବାଇକ୍ ଗଲା ଆସୁଛି, ଦେଖନ୍ତୁ ସେପଟେ ଚାଲିଛି ରାସ୍ତାରେ, ଚାଲି ଚାଲି ଯାଉଛି। ବାଇକ୍ ଗଲା, ମୁଁ ଦେଖାଉଛି ଆପଣଙ୍କୁ, ସ୍ୱାଗତ କରୁଛି। ମୁଁ ରାସ୍ତାରେ ଚାଲିଛି ଏପର୍ଯ୍ୟନ୍ତ। ଆଉ ଗୋଟେ ଜିନିଷ ଦେଖେଇବି, ମଉସାକୁ ପଚାରିବା ଏଇଟା କ'ଣ ଗଛ। ଦେଖିବା ମଉସା ରାଗିବେ କି ନା ମୁଁ ଜାଣିନି, କିନ୍ତୁ ପଚାରିବା। ମଉସା, ଏଇଟା କ'ଣ ଗଛ? ଏଇ ଆଜ୍ଞା।
ଫୁଲ ଯେ ଫୁଟୁଛି ନା?
ଆଜ୍ଞା।
ଏ ସୋରିଷ ଗଛ।
ଫୁଲ ଯେ ଫୁଲ, ସେ ସୋରିଷ ଗଛ ମଉସା କହିଲେ। ମଉସା, ଏଇଟା ଆପଣଙ୍କ ଗାଁ ନା?
ଏଟା ଝାଡ଼ି ପିମ୍ପଳ ବାଇଗଣ ବାଡ଼ିଆ।
ଆଜ୍ଞା?
ଝାଡ଼ି ପିମ୍ପଳ ବାଇଗଣ ବାଡ଼ିଆ।
ଝାଡ଼ି ପିମ୍ପଳ ବାଇଗଣ କରୁଛନ୍ତି। ଏଟା ସୋରିଷ ଯେ ତରକାରୀ ସେ ସୋରିଷ ତ?
ଆଜ୍ଞା।
ଠିକ୍ ଅଛି, ମଉସା କହିଲେ। ଆଉ ଟିକେ ବାଏ ବାଏ କହିଦିଅନ୍ତୁ, ଟିକେ ହାତ ଟିକେ ହଲେଇ ଦିଅନ୍ତୁ। ହଁ, ଏଟା ସୋରିଷ ଗଛ ମଉସା କହିଲେ। ତା ବାରି ଗାଁ ନାଁଟା କହିଦିଅନ୍ତୁ, ଗାଁ ନାଁଟା।
ଗାଁ ନା?
ହଁ।
ଏଟା ଝାଡ଼ି ପିମ୍ପଳ ୱିଥ୍ ବାଇଗଣ ବାଡ଼ିଆ। ବାଇଗଣ ଝାଡ଼ି ପଲ ଛିଡ଼ା ହେଇଛନ୍ତି, ବାଇଗଣ ବାଡ଼ିଆ ପଛକୁ ଅଛି।
ହଉ, ମଉସାଙ୍କ ଉପରେ ଆସିଲି, ରାସ୍ତା ଚାଲିଛି, ଦେଖିବେ ରାସ୍ତାରେ ଚାଲିଛି, ଦେଖୁଛନ୍ତି ଗୋଟେ ଗାଡ଼ି ଗଲାଣି। ଦେଖନ୍ତୁ, ରାସ୍ତା ଚାଲିବା ଗୋଟେ ପରିବାର ପଚାରିବା କେତେ କେତେ ମାର୍କେଟ ଚାଲିଛି ଏପଟେ, ଦେଖିବା। ଭାଇ, ବିଲାତି କେନା କିଲୋ ଚାଲିଛି?
25।
ବିଲାତି 25। ବାଇଗଣ ଏକା?
ବାଇଗଣ 40।
ଦେଖନ୍ତୁ, ମଉସା ଦେଖିଲେ ଏଠି ବିଲାତି 25 କହିଲେ, ବାଇଗଣ 40।
କଲରା?
ଆଜ୍ଞା।
ଇଚ୍ଛା।
କଲରା।
କଲରା।
40।
40
କେଜି।
ହଉ, ମଉସାଙ୍କ ବୋଧେ ଚାଷ ହେଉଥିବ ବୋଧେ ଆପଣଙ୍କର? ଏଠି ଚାଷ ବୋଧେ ହେଉଥିବ ଆପଣଙ୍କର? ଆପଣ ନିଜେ ତାଙ୍କ ବାଡ଼ି ଚାଷୀ ଦେଖିବେ। ଯଦି ବାଲିଆପାଳ ସାଇଡ଼୍ ଲୋକ ବି ଆସିବେ, ମଉସା ପାଖକୁ ନେବେ, ଭଲ ଜିନିଷ ଅଛି।
ହଁ।
ଏଇଟା କ'ଣ ମଉସା କୁହାଯାଏ?
ଏଟା ହେଉଛି ଗୟାକୁଳି।
ଗୟାକୁଳି 40 ଟଙ୍କା।
ଗୟାକୁଳି 40। ଏଟା ତ ମୁଁ ଜାଣିନାହିଁ, କେବେ ବି ମୁଁ ଦେଖିନାହିଁ।
ରସାଳୁ 15 ଟଙ୍କା କେଜି।
ରସାଳୁ ମାନେ ମୁଁ ଶୁଣି ନାହିଁ, ଫାର୍ଷ୍ଟ ଟାଇମ୍ ଦେଖୁଛି। ରସାଳୁ ଏଠି 15 ଟଙ୍କା କେଜି। ଆପଣ ଯେଉଁ ବାଲିଆପାଳରୁ ଥାନା ଛକ ଲାଇନ୍ରେ ଯିବେ, ଦେଖ ରାଇଟ୍ ସାଇଡ଼୍ ବସିଥିବେ ମଉସା, ଦେଖିବେ।
ଆଚ୍ଛା, ଫୁଲକୋବି ଅଛି।
ଫୁଲକୋବି, ହଁ, ଫୁଲକୋବି ଚାଲିଥିବ ସାର୍।
25 ଟଙ୍କା, 30 ଟଙ୍କା।
ମାନେ ଗୋଟେ ଗୋଟା?
ହଁ।
ମଉସା କହିଛନ୍ତି ଗୋଟେ ଗୋଟେ 20 ଟଙ୍କା, 40 ଟଙ୍କା।
30 ଟଙ୍କା।
30, 20, 25।
30, 20। ଫୁଲକୋବି ଦେଖ, ଭଲ ବି
କମାଲ ଅଛି, ହଁ।
ଭଲ ବି ଅଛି।
ହଁ।
ଦେଖାଉଛି, ମଉସା ନିଜେ ହାତରେ ଦେଖାଉଛନ୍ତି।
ହଁ।
ହଉ।
କାକୁଡ଼ି ଅଛି।
ବନ୍ଧା 15 ଟଙ୍କା।
ବନ୍ଧା 15, କାକୁଡ଼ି ଅଛି।
ବନ୍ଧା 15 ଟଙ୍କା।
Piece, piece.
15 ଟଙ୍କା ପିସ୍ ଗୋଟେ।
ହଁ।
ଠିକ୍ ଅଛି, ଦେଖନ୍ତୁ।
ବାଏ ବାଏ।
ଦୋକାନରେ ଆସିକି ନେବେ। ଆଉ ଏ ଲାଇନ୍ରେ ବାଲିଆପାଳରୁ ଥାନା ଛକ ଲାଇନ୍ରେ ଦେଖ, ମିଳିବେ। ଡାହାଣ ସାଇଡ଼୍। ଧାଡ଼ିମ୍ବ ପଞ୍ଚାୟତକୁ ଆପଣ ନେବେ। ଆଉ ତେବେ ମୁଁ ଏ ଲାଇନ୍ରେ ଆସିବି, ମୁଁ ତ କଣ୍ଟିନ୍ୟୁ ଆସୁଥିବି ବୋଧେ ଏ ଲାଇନ୍ରେ।
ସବୁବେଳେ।
ହଁ, ତାଙ୍କ ନିଜ ଚାଷ, ବାଡ଼ି ଚାଷ।
ବାଡ଼ି ଚାଷ ସବୁ।
ଆଜିକା ପାଇଁ ସେତିକି ସୁଟିଂ ଭିଡ଼ିଓ କରିବା। ମୁଁ ଗାଡ଼ି ପାଖକୁ ପହଞ୍ଚି ଗଲିଣି, ଏବେ ବସିବା ଆଉ ସେତିକି। ଆଉ ଗୋଟେ ଜାଗା ଦେଖିବା, ଯଦି ଭଲ ଲାଗିବ ସେ ଜାଗାରେ ଓହ୍ଲେଇକି ଦେଖିବା। ଦେଖିବେ, ଯଦି ମୋ ଭିଡ଼ିଓକୁ କିଏ ପସନ୍ଦ କରୁଥିବେ, ସବସ୍କ୍ରାଇବ୍ ଆଉ ସେୟାର। କେଉଁ କେଉଁ ଜାଗା ଦେଖୁଛନ୍ତି ଆପଣ ଦେଖି କମେଣ୍ଟ ଜଣାଇବେ। ମୁଁ ରାଜ୍ୟ ବିନ୍ଧାଣୀ କହୁଛି, ନ୍ୟୁ ୟୁଟ୍ୟୁବର। ଜୟ ଜଗନ୍ନାଥ।